मैं उनसे कभी एक्सप्रेस नहीं कर पाया कि क्योंकि एज I said कि वो हर समय बॉर्डर में चले जाते थे और हम लोग अकेले पड़ते थे, तो वो बॉन्डिंग नहीं हो पाता था कि हम ओपनली बोल सके। पर अंदर ही अंदर जो रह गया था, मैं उनको बोल नहीं पाया। 3-4 दिन पहले किया था उन्होंने, क्योंकि कश्मीर में नेटवर्क नहीं आता है, तो वही से फ़ोन करते थे और हम रिसीव करते थे।
ଛୁଆବେଳର ସାଙ୍ଗ, ଏକା ସାଙ୍ଗରେ ଆମେ ପାଠ ପଢ଼ିଛି, ଖେଳିଛି, ଧୁଳିଛି। ଗଲାବେଳକୁ ବହୁତ ମାନେ ଖରାପ ଲାଗୁଛି। କିନ୍ତୁ ଗୋଟେ କଥା, ଯେହେତୁ ଭାରତବର୍ଷର ସେବା ପାଇଁ ସେ ଯାଇଛି, ସେଟା ଗୋଟେ ଗର୍ବର କଥା। ଆଉ ତାହାର କଥା ମନେ ପଡ଼ିଲେ ମୋତେ ଆଖିରୁ ପାଣି ଆସୁଛି।
ଏଇ ତ ଆଜି ଗୋଟେ ମୟୂରଭଞ୍ଜବାସୀଙ୍କ ପାଇଁ ଗୋଟେ ଖୁସି ଖବର ଥିଲା, ମକର ପର୍ବ। ଆଜି କେତେ ଖୁସିରେ ଘରେ ତାଙ୍କର ପିଠାପଣା ନିଶ୍ଚିତ ହେଇଥିବ ଏବଂ ଗର୍ବ ବି ଲାଗୁଛି ଯେ 21 ନମ୍ବର ୱାର୍ଡ଼ର ଜଣେ ମୋର ଭୋଟର ସେ ଆଜି ଶହୀଦ ହେଇଗଲେ। ସେଥିପାଇଁ 21 ନମ୍ବର ୱାର୍ଡ଼ ପାଇଁ ଗୋଟେ ଗର୍ବ ଏବଂ ଗୌରବର ବିଷୟ। ସେ ଆଜି ଭଳିଆ ଦିନରେ ଗୋଟେ ମକର ସଂକ୍ରାନ୍ତିରେ ଆମକୁ ଛାଡ଼ି ଚାଲିଗଲେ ଏବଂ ଏଇଟା ୱାର୍ଡ଼ ନମ୍ବର 21ଙ୍କ ପାଇଁ ଗୋଟେ ଦୁଃଖଦ ଘଟଣା। ଏଇଟା ସବୁଦିନ ସ୍ମରଣ ହେଇକି ରହିବ। ହେବାଟା ସମସ୍ତ ଭାଗ୍ୟରେ ନଥାଏ। ତ ମୋତେ ବି ଗର୍ବ ଲାଗୁଛି ଯେ ମୋର ୱାର୍ଡ଼ର ଜଣେ ଭୋଟର ଶହୀଦ ହେଲେ। ମୁଁ ସେଇ ୱାର୍ଡ଼ରେ କାଉନସିଲର ଥିଲି। ବହୁତ ଭଲ, ସେ ମୋର ଜଣେ ଭଲ ସମର୍ଥକ ଥିଲେ। ସମସ୍ତେ ଆସିଥିଲେ, ସାହି ସାରା ଲୋକ ଶ୍ମଶାନକୁ ପ୍ରାୟ ସମସ୍ତ ଝିଅ ବୋହୂ ସମସ୍ତେ ଆସିଛନ୍ତି। ପୁରା ରାସ୍ତାରେ ପୁରା ତାକୁ ର୍ୟାଲି କରି ସ୍ଲୋଗାନ ଦେଇକିରି ଅମର, ମାନେ ସିଏ ଆଜି ଅମର ହେଇଗଲେ ବୋଲି ଗୋଟେ ରାସ୍ତାରେ ତାଙ୍କୁ ଆମେ ନେଇକି ଆସିଲୁ। ପୁରା ଦୁଃଖର ଘଟଣା ଆଜି ବାରିପଦା ସହର ପାଇଁ ଏଇଟା ଗୋଟେ ଦୁଃଖଦ ଘଟଣା ଆଜି।